ଦେଇଦେବେ ବାବୁ କଲା ମୋତେ ମୋରି ଘରେ ମୋ ଭାରିଜା। ମୁଁ ମରିବି। ମାଇକିନା ମତେ କହୁଛି ତମେ ବୁଢା, ମୁଁ ବୁଢା, ମତେ ଗଛ ଚଢି ଦେଖ ଆଣିଛି ଶକ୍ତି ବର୍ଦ୍ଧକ ଟନିକ। ଡାକ୍ତର କହିଛି 2 ଠୋପା ନେବା ପାଇଁ, ମୁଁ 8-10 ଠୋପା ନେଇଛି। ଗୋଟେ ଅଲଗା ଚାର୍ମ ଅଛି ଆଉ ମେଡିସିନର। ନା ନା, ଏମିତି କହିଲେ ଫେରିଯିବ, ଫେରିଯିବ। ଗେଲେଇ ଡାକିବା। ଏ ପୁଚୁକି ପାରି ଫ୍ୟାସନ ପାରି ଚାଲୁ ତ ବମ୍ବେ ଦିଲ୍ଲୀ। ଓ ବୋପା। ଓ ବୋପା।
ଆଜ୍ଞା ନମସ୍କାର।
ନମସ୍କାର। ଏ
ମୁଁ ତ୍ରିଭୁଜ।
କଣ ସମକର୍ଣ୍ଣ, ବିଷମକର୍ଣ୍ଣ, ସମବାହୁ ନା ସମନ୍ୱିତ ବାହୁ ନା ସମବାହୁ?
ନା, ମୁଁ ଚତୁରା ବାବୁ।
ତୋର ତ ଜ୍ଞାନ ତୋର ନାହିଁ।
କଣ ବା?
ଏ ତ୍ରିଭୁଜର ତିନିଟା ବାହୁ ଅଛି।
ଆରେ ମୋର ଦିଟା ଥିଲା, ଆଜି ଆଉ ଦିଟା ମିଶିଗଲା।
ଏ କହୁନେ।
ମୁଁ ଦବା ସେ ଇଞ୍ଜିନ ହେ।
ମାନେ?
ମାନେ ଇଏ ଗୋଟେ ଝିଅ, ଏଇ କିଛି ଦିନ ତଳେ ପ୍ରେମ ହେଲା। ପ୍ରେମରୁ ଆକର୍ଷଣ, ଆକର୍ଷଣରୁ ବିକର୍ଷଣ, ବିକର୍ଷଣରୁ ସଂକର୍ଷଣ ଜାତ।
ଏ ଘର୍ଷଣରୁ ଧର୍ଷଣ ପର୍ଯ୍ୟନ୍ତ ଯାଇଯିବ ତ?
ନୋ ଚାନ୍ସ। ଯୋଉଠି ମାଗିବା ଆଗରୁ ମିଳିଯାଏ, ସେଠି ଛଡେଇ ଆଣିବା କଣ ଦରକାର? ଆଁ?
ତାମାନେ ତୁ ବାହା ହେଇଛୁ?
ଆମର ତ ମାଛି କଣ ଛୋପରା ହେଇଯାଇଛି, ଆମେ କଣ ବର କନ୍ୟା ପରେ ଦେଖାଯାଉ?
ନାଇଁ ନାଇଁ, ତମେ ମତେ ଶିବ ପାର୍ବତୀ ଭଳିଆ ଦେଖାଯାଉଛ। ତମକୁ ଦେଖି ମୋ ଆଖିରୁ ଠୁକ୍ ଠୁକ୍ ଲୁହ ଝରି ଯାଉଛି।
କାଇଁ, ତମ ଆଖିରୁ ଲୁହ ବହୁନି ତ?
ଫେରେଇ ଦଉଛି ରେ, ପଲଙ୍କରୁ ଲୁହ ଯାଉଛି ଫେରି।
ହଁ ବା, ତମ କଥା
ନୂଆ ନାଟକର ଟାଇଟଲ ମନେ ରଖ।
ହଁ ବା, ତମ କଥା ଶୁଣି ଦୁଃଖରେ ପୁରା ମତେ ପରିସ୍ରା ଲାଗିଲାଣି।
ଏବେ ଦୁଃଖରେ କି କାନ୍ଦେ ତୋର ପରିସ୍ରା?
ଓ, ସେ ଏକା କଥା। ଲୁହ ବାଟ ପାଇଗଲା, ମୋ ଲୁହ ବାଟ ବଦଳେଇ ଦେଲା। ସେ ତମକୁ ଦେଖିଲା ପରେ ମୋ ବାପାଙ୍କ କଥା ମନେ ପଡିଯାଉଛି। ମୁଁ ଆଜି ତମକୁ ବାପା ବୋଲି ଧରିନେବି।
ଆଉ ନା, ପୁରା ଜାବୁଡ଼ି ମୁଁ ତ ବାପା ଭଳିଆ ନୁହେଁ, ଆଉ ବାପାରେ।
ଜାବୁଡ଼ି। ବାପା।
ପୁଅରେ।
ବାପା।
ମୁଁ ଆଜି ବହୁତ ଆନନ୍ଦିତ, ଆନନ୍ଦିତ। ଶଳା, ମୁଁ ଯଦି ୟା ବାପା ହୁଏ, ପୁଚକି ୟା ମା ହୁଏ, ମୋର ଆଉ ଟେନସନ ନାହିଁ। ଆରେ ପୁଅରେ, ମୋ କୋଳକୁ ଆ।
ବାପା।
ये बंधन तो।
ମୁଁ ଆଜି ଗୋଟେ ବହୁତ ବଡ ଭୁଲ କରିଦେଇଛି।
କଣ କରୁଛୁ?
ତମକୁ ନ ଜଣେଇ ମୁଁ ତମ ବାହା ହେଇଯାଇଛି।
ତମ ବାଇଛୁ କରିବେ, ତମ କରିବେ ବାଇଛୁ ତ ବହୁତ ଆନନ୍ଦିତ, ମୁଁ ବହୁତ ଆନନ୍ଦିତ। ବାପା, ନେ ନେ ନେ, ଖର୍ଚ୍ଚ ନେ, ଚାଲିଯିବୁ, ବୁଝିଲୁ କି? ନେ ଖର୍ଚ୍ଚ ନେ, ଚାଲିଯା। ଜାମ୍ବିଆ ପଳା, ହନି ହନି କରିକି ଆସିବୁ।
ନାଇଁ ବାପା, ଆମେ ଜାମ୍ବି ଯିବାନି, ଆମେ ହୁନୁଲୁଲୁ ଯିବା।
ହୁନୁଲୁଲୁ ଯିବୁ?
ଆଜ୍ଞା।
ହଉ, ଆ, ତୁ ବି ନେ, ଖର୍ଚ୍ଚ ନେ, ଖର୍ଚ୍ଚ ନେ। ଏଇ ନେ, ନେ, ଏ ମନ ଇଚ୍ଛା ଖର୍ଚ୍ଚ କର, ଯାହା କିଣାକିଣି କରିବା କଥା କର, ଯେତେ ସହର ସବୁ ରହିବ। ବୁଝିଲୁ ବୋଉ?
ଆଜ୍ଞା।
ଫେରିଲା ବେଳକୁ ଯଦି ଖୁସି ଖବର ନେଇକି ଆସିବି।
ବାପା, ମୋର କେହି ବାପା ମା ନଥିଲେ। ତମକୁ ଦେଖିଲା ପରେ ମତେ ଲାଗୁଛି ମୁଁ ବି ମୋ ବାପାଙ୍କୁ ପାଇଯାଇଛି।
ଆରେ ବୋଉ, ମତେ କୁଣ୍ଢେଇ ପକା।
ବାପା।
ଏ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କର।
ବହୁତ ଆନନ୍ଦିତ। ଆରେ ମୋର କାନ୍ଦରା ଭୁଇଁରେ ଜୀବ କଣ ନଥିଲା, ଆଜି ଦି ଦିଟା ବର ଗଛ ଠିଆ ହେଇଗଲା।
ଇଏ ବାପା, ତମ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆମେ ନବବିବାହିତ ଦମ୍ପତି ତମ ପାଇଁ ଏକ ଉପହାର ଆଣିଛୁ। ଏଇ ନିଅ ବାପା।
ଏ ମଦରେ।
ଇଏ ମଦ ନୁହଁ ବାପା, ଇଏ ହଉଛି ଖୁସି ବର୍ଦ୍ଧକ ଟନିକ। ଏ ନିଅ, ନିଅ।
ନା ନା, ମୁଁ ଆଗରୁ ଗୋଟେ ଟନିକ ନେଇଛି, ଡବଲ ରିଆକ୍ସନ କରିବ।
ବାପା, ଟିକେ ଦିଅନ୍ତୁ ପ୍ଲିଜ ବାପା।
ମୋ ବୋଉ ବୋଉ କହିଲେଣି।
ବାପାଙ୍କୁ ଖୋଲିକି।
ହଁ, ଖୋଲି
ବୋଉ କହିଲେ ନେ ବାବା।
କଣ?
ନାଇଁ ବାପା, କିଛି ମିଶିନି, ଆଉ ଟିକେ ଦେଲେ, ଆଉ ଟିକେ ନିଅନ୍ତୁ ନା।
ମୁଁ ଆଉ ଗୋଟେ ନେଇଯାଇଥିଲି।
ବାପା, ମୋ ପାଇଁ ଟିକେ ନିଅନ୍ତୁ, ଟିକେ।
ବଢିଆ ଲାଗୁଛି।
ନା, କିଛି ହବନି, ନିଅନ୍ତୁ।
ଆଉ ମୋ ବୋଉ
ମୁଁ ପିଆଇ ଦେବି, କିଛି ହବନି।
ବାପା, ଶଳା ମାଛ କାଟି କାଟି ପଳଉଛି। ବୁଝିଲୁ ପୁଅ, ତୋ ଉପରେ ମୋର ଗୋଟେ ଡାଉଟ୍ ଥିଲା। କଥା କଣ କି, ମୁଁ ନଥିଲା ବେଳେ ମୋ ଘରକୁ ଆସୁଥିଲୁ। ମୋର ପଢିବା ବୟସକୁ ମୋ ପୁଚୁକିର ହଉଛି ଓଡ଼ିଆ ବୟସ। କାଳେ ମୁଁ ପୁଚୁକି ତୋ ସାଙ୍ଗରେ କଣ? ମୋ ଡାଉଟ୍ କ୍ଲିୟର।
କ୍ଲିୟର ହେଇଗଲା ନା?
କ୍ଲିୟର, କ୍ଲିୟର।
ବାପା।
ହଁ ବୋଉ।
ବାପା, ଗୋଟେ କଥା ପଚାରିବି, ସତ କହିବ?
କି କଥା ଇଏ, ମୋ ବୋଉ ପଚାରିବ, ମୁଁ କହିବିନି? ପଚାରିନା।
ସତ କହିବ ବାପା। ବାପା, ଡକ୍ଟର ବ୍ରାକେଟ କେମିତିକା ଲୋକ?
କିଏ?
Doctor bracket.
Doctor bracket କେମିତିକା ଲୋକ?
ଆଜ୍ଞା।
ସେଟା କଣ ଲୋକ?
ଆଉ?
ସେଟା ରାକ୍ଷସଟା।
କେମିତି?
ଏ ଯୋଉ ଏଟା ଡକ୍ଟର ପରୀକ୍ଷା ଦେଇନାହିଁ କି ପାସ୍ କରିନାହିଁ।
ଆଉ?
ଏଟା ଡୁପ୍ଲିକେଟ। ଆମ ବୁଝିଲେ, ଭୁବନେଶ୍ୱର ମେଳା, ମକର ମେଳା ହୁଏ ନା?
ହଁ ହଁ।
ସେ ମେଳାରେ ସେ ଚିନାବାଦାମ ବିକ୍ରି କରେ। ତା ଦାଦାକୁ ମାରି ତା ଦାଦାର ଯେତେ ସମ୍ପତ୍ତି ଥିଲା ଆମ ଓଡ଼ିଶାର ହାରାହାରି 5-6ଟା ଖଣ୍ଡେ ବଡ଼ ବଡ଼ ନର୍ସିଂ ହୋମ, ତାକୁ ସବୁ ନିଜ ସବୁ ନେଇଗଲା। ଆରେ ସେଟା ଡାକ୍ତର ନୁହେଁ, ଜାଣିଲେ ନା? ଆରେ ଭଲ ଲୋକଙ୍କୁ ବୁଝିଲେ, କାହାର ଜ୍ୱର ଫର ହେଇଥିବ ଯଦି ଆସି ଚେକଅପ୍ କରିବି, ସେ କହିବ ତମ କିଡନୀ ଖରାପ। ଶଳା ତାଙ୍କୁ ବେହୋସ କରି ତାଙ୍କ କିଡନୀ କାଢ଼ିନେବ, କାଢ଼ି କିଡନୀ ବିକ୍ରି କରିବ। ବୁଝିଲେ କି? ଶଳା ଡୁପ୍ଲିକେଟ ଶଳା। ଆରେ ମଲା ଲୋକଙ୍କୁ ଆଇସିୟୁ ଭିତରେ ପୁରେଇ ତାଙ୍କ ଘର ଲୋକଙ୍କୁ କହିବ ଅପରେସନ ହବ, ତମେ ଟଙ୍କା ଯୋଗାଡ଼ କର। ଶଳା ଟଙ୍କା ନବ, ତାଙ୍କୁ ଡେଡ୍ ବଡି ଦେଇଦବ। ଶଳା ଶଳା ଡାକ୍ତର କହିଦେବି।
ଆଚ୍ଛା ବାପା, ତମେ ତା ପାଖରେ କର କଣ?
ତମେ ଖରାପ ଭାବିବନି ତ?
ନା।
ନା, କାହିଁ ଭାବିବ? ତମେ ମୋର କୋଉ ପର କି? ବାବା, ବାବା, କଥା କହିଲି, ମୁଁ ତାହା ଡୁପ୍ଲିକେଟ କାମରେ ସାହାଯ୍ୟ କରେ।
କେମିତି?
ଡୁପ୍ଲିକେଟ ମାନେ କଣ କି, ଆମ ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି, ସବୁ ଦାମୀ ଦାମୀ ମୂର୍ତ୍ତି ଅଛି ତା ଭିତରେ। ଚୋରି କରି ଜଣେ ମୁଁ ମନ୍ଦିର ଦ୍ୱାର ଜଗି ବସେ। ଏ ଶଳା ଡାକ୍ତର ସେ ମୂର୍ତ୍ତିକି ସବୁ ବାହାରକୁ ଚାଲାଣ କରେ। ଆଉ ଗୋଟେ ବଡ଼ ଟାର୍ଗେଟ ଅଛି, ଆମେ ଚେଷ୍ଟାରେ ଅଛୁ। ପୁରୀର ଶ୍ରୀମନ୍ଦିର, ଶ୍ରୀମନ୍ଦିର ଜାଣିଥିବ?
ହଁ।
ଜଗନ୍ନାଥ ଅଛନ୍ତି।
ହଁ।
ଜଗନ୍ନାଥଙ୍କ ଭିତରେ ଯୋଉ ବ୍ରହ୍ମ ଅଛି, ସେଇଟାକୁ ଶଳା ଫରେନ୍ କମ୍ପାନୀ ଚାହୁଁଛନ୍ତି। ଆମେ ସେଇଟାକୁ ଆମେ ଚେଷ୍ଟାରେ ଅଛୁ, ନିଶ୍ଚୟ ୟା ଭିତରେ ସଫଳତାର ପାଦ ଦେଶରେ ପହଞ୍ଚିବ। ଜଗନ୍ନାଥ ମୂର୍ତ୍ତି ଚୋରି କରିକି ବାହାର କରିବ।
ଆଚ୍ଛା ବାପା, ତମେ ସରଳ ଦାସକୁ ଜାଣିଛ?
ସରଳ?
ତମ ଗାଁ ଗଣିତ ମାଷ୍ଟରଙ୍କ ପୁଅ ବା।
ସରଳ।
ହଁ, ସେ ସରଳ।
ଶଳାକୁ ଗରଳ ପେଇ ଦେଇଛି। ଆରେ ମୁଁ ତ ମନ୍ଦିରରେ ବସିକି ଚୋରି କରୁଥିଲି, ତୋର ଶଳା କଣ ଦରକାର ଥିଲା ମତେ ଧରିବା? ଦେନି କେସକୁ ଓଲଟେଇ। ଶଳା ତା ଗାଁ ବେଳେ ସେଠି ପିଟିଲେ, ତା ବାପା ମା ପିଟିଲେ, ପିଟିକି ସହରକୁ ପଠେଇଥିଲେ। ସହରରେ ସାରେ ବୁଝିଲେ କି, ଶବ ପାଇଁ 2 ଲକ୍ଷ ଟଙ୍କା ତା ପାଖରୁ ନେଇ ଆସିକି ଶବ। ମୁଁ ଶୁଣିଲି ସେ ବିକାଶର ଗୋଟେ ଅଞ୍ଜନୀ ଭଉଣୀ ଅଛି, ସେ କାଳେ ସରଳ ନାଁରେ କେସ୍ କରିଛି। ସେ ଶଳା ସରଳ ଶଳା ଜେଲ ଯିବ, ଫାଶୀ। ଏ ବାବା, ବାବା, ଡବଲ ମେଡିସିନ ଖାଇଦେନି ତ ମୋ ଦେହଟା ଖାଲି ଖସ ଖସ ହଉଛି। ମୁଁ କାହାକୁ କୁଣ୍ଢେଇବି?
ମତେ କୁଣ୍ଡ ନା।
ଏଇଠି କୁଣ୍ଢେଇବି।
ସେ ବା ତମ ବୋହୂ।
ହଉ ହଉ, ମୁଁ କୁଣ୍ଢେଇବି।
କଣ କି କଥା?
ବୋଉ, ବୋଉ।
ମୁଁ କୁଣ୍ଢେଇ ଯୋଉ ଅନୁଭବ କଲି, ଇଏ ମୋ ପୁଚୁକି ଭଳିଆ ଲାଗୁଛି।
ନା, ସେ ତ
ଏ, ମୁଁ ପୁଚୁକି ଫୁଚୁକି କାହିଁକି? ମୁଁ ତାଙ୍କ ସ୍ତ୍ରୀ।
ନାଇଁ, ମୋ କ୍ଲିୟର।
କଣ କ୍ଲିୟର?
କେମିତି?
ଏ ଶାଢ଼ୀ ଦେ, ଶାଢ଼ୀ ଦେ। ତୋର ଦେ, ମୋ ପୁଚୁକିର ଆଞ୍ଚୁଳିଆ ଗୋଟେ ଏତେ ବଡ଼ କଳା ଯାଇ। ଯଦି ସେ କଳା ଯାଇ ନଥିବ, ସେ ତୋର, କଳା ଯାଇଥିଲେ ମୋର।
ଓ ନାହିଁ।
ନାଇଁ, ତୋର। ଦେବା। ଇଏ ମୋ ପୁଚୁକି।
ଶଳା ଛୋଟ ବେପା ବୁଢା, ହଇରେ, ତୁ ଏଇ କାମ କରୁଛୁ? ମୁଁ କହୁଛି ଆଜି ଯାଇ ମୋର କାହିଁକି ପିଲା ଛୁଆ କିଛି ହଉନି। ଏଇ ଶଳା ଟେମ୍ପା ବୁଢାର ପାପ ପାଇଁ ଆଜି ଯାଇ ମୋ କୋଳରେ ପିଲା ଛୁଆ କିଛି ନାହିଁ।
ତୁ କିଏ ବେ?
ମୁଁ ତା ପୂର୍ବତନ ସ୍ତ୍ରୀ ବେ।
ଏ, ତୁ ଏବେ କାହାର ବେ?
ସିଏ ଏବେ ମୋର ବେ।
ତୁ ଶଳା ଏଡ଼େ ହାରାମି ନା?
ମୋ ରାମଚନ୍ଦ୍ର।
ତୁ ସ୍ତ୍ରୀ ହେଇକି ସ୍ୱାମୀ ଠିଆ କରିବ।
ପକୋଡ଼ି ଖିଆ ବୁଢା, ତତେ ମାରୁଛି ଠିଆ ଗୋଇଠା ମାରି ତୋ ନଡ଼ିଆ ଫଟଉଛି ଦେ। ସେଇଠି ପଡିଥା, ଆମେ ଯାଉଛୁ। ପିଲା ଛୁଆ ହେଲେ 21 କାର୍ଡ ପଠେଇଦେବି, ଚାଲିଯିବୁ, ଗିଳି ଆସିବୁ।
ଏ ପୁଚୁକି, ଆମକୁ ଶୀଘ୍ର ଯାଇ ଗଣିତ ସାରଙ୍କୁ ଭେଟିବାକୁ ହବ ଆଉ ଏ ରେକର୍ଡିଂ ତାଙ୍କୁ ଶୁଣେଇବାକୁ ହବ।
ହଁ, ପରି ଅପା, ବନ୍ଦନା ଅପା ମନରେ ଥିବା ଭୁଲ ବୁଝାମଣାକୁ ଆମକୁ ଦୂର କରିବାକୁ ପଡିବ।
ସେମାନେ ତା ନହେଲେ ବିନା ଦୋଷରେ ମୋ ସାଙ୍ଗକୁ ଫସେଇ ଦେବେ।
ଚାଲ ଯିବା।
ମେଡିସିନଟା ଖାଇ ଦେଇଥିଲି ତ ପାୱାର କମେଇ ଦେଇଥିଲା।
ମହାନ୍ତି! ଏପଟ ସେପଟ ହେଇଗଲା। ମତେ ଯାହା ଲାଗୁଛି, ପୋଲିସ ଆମ ପାଖରେ ପହଞ୍ଚି ଆମ ସମସ୍ତଙ୍କୁ ଆରେଷ୍ଟ କରି ଜେଲକୁ ପଠେଇଦବ। କଣ କରିବା ଏଇନା, ମୋ ମୁଣ୍ଡ କିଛି କାମ କରୁନି।
ଆପଣ ଜେଲ ଯାଇନାହାନ୍ତି କି?
କଣ ଗ୍ୟାସ୍ ହଉଛି ଏମିତି?
ମୁଁ ଟିକେ ପିଇ ଦେଇଛି।
ଏ!
ଆପଣ ଜେଲ ଯାଇନାହାନ୍ତି, ଆପଣ ଭାଗ୍ୟ ବୋଲି ଏବେ ଯିବେ ଆଉ।
କଣ ୟା ସହିତ ଗପି ଯାଉଛ?
ଆଜ୍ଞା, ଗୋଟେ ମେଡିସିନ ଆଗରୁ ଖାଇଥିଲି, ତାପରେ ମାଲ ପିଇଦେଲି। ଶଳା ଏମିତି ଖେଳେଇ ଦେଲା, ସବୁ ସତ କଥା କହିଦେଲି। ସେ ଶଳା ମୋବାଇଲରେ ରେକର୍ଡିଂ କରିଦେଇକି ପଳେଇଲା।
କାହାକୁ ସତ କଥା କହିଲେ? କଣ କହୁଛ?
କହିଲେନି, ଆପଣ ଡାକ୍ତର ନୁହନ୍ତି, ଡୁପ୍ଲିକେଟ ଡାକ୍ତର।
ଏ!
ଆପଣ ରୋଗୀ ଭଲ ଲୋକ କି ତାଙ୍କର କିଡନୀ ଖରାପ କହିକିରି ତାଙ୍କୁ ବେହୋସ କରିକି ତାଙ୍କ କିଡନୀ ତାଡ଼ି ନେଇକି
ମହାନ୍ତି!
ମଲା ଲୋକଙ୍କୁ ଆଇସିୟୁରେ ରଖି ତାଙ୍କ ଘର ଲୋକଙ୍କୁ କୁହନ୍ତି ଟଙ୍କା ଯୋଗାଡ଼ କର, ଅପରେସନ ହବ।
ଏ!
ସେ ଟଙ୍କା ଦେଲେ, ତାପରେ ତାଙ୍କୁ ଆପଣ ଡେଡ୍ ବଡି ଦେଇଦେଲେ।
ଏ, ତମ ମୁଣ୍ଡ କାମ କରୁଛି ନା ନାଇଁ କଣ?
ତାପରେ ମେନ୍ ସିରିୟସ୍ କଥା କହିଦେଇଛି।
କଣ କହୁଛ?
ଓଡ଼ିଶାରେ ଯେତେ ମନ୍ଦିର ଅଛି, ସେଠୁ ମୂର୍ତ୍ତି ଆମେ ଚୋରି କରୁ, ଆପଣ ଚାଲାଣ କରନ୍ତି। ମେନ୍ କଥା ହଉଛି ଜଗନ୍ନାଥ ମୂର୍ତ୍ତି ଚୋରି କରିବା କଥାଟା ବି କହିଦେଇଛି।
ଏ, କଣ କଲ ତମେ?
କଣ କରିବି, ଆଗରୁ ମେଡିସିନ ଖାଇଥିଲି, ତାପରେ ମାଲ ପିଇ ଦେଇଥିଲି, ଦେହ ଖସ ଖସ ହଉଛି। ମୁଁ କୁଣ୍ଢେଇବି।
କୁଣ୍ଢେଇବ? କାହାକୁ କୁଣ୍ଢେଇବ? ହାଁ? ଏ, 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 ମତେ କଣ?
ଶକ୍ତି କପୁର ଝିଅକୁ କୁଣ୍ଢେଇଲା ଭଳିଆ ଲାଗୁଛି।
କାହାକୁ? ଶକ୍ତି କାପୁର ଝିଅ ନା ଶତ୍ରୁଘ୍ନ ସିହ୍ନା ଝିଅ?
ନାଇଁ, ସେଟା ଭାଇ ଝିଅ ନାହିଁ।
ହଉ, ଧରତା ଧରତା, ଭଲ ଲାଗୁଛି ତ, ଧର। ତେଣି ଶକ୍ତି କାପୁର ଝିଅ ହଉ କି ଅମରେଶ ପୁରୀ ଝିଅ ହଉ, ଧର, ଭିଡ଼ିକି ଧରତା। ଭଲ ଲାଗୁଛି ନା? ରିଲାକ୍ସ ବି ଲାଗିବ, ରହିଥା।
ବଢିଆ ଚାର୍ମ।
ଭଲ ଲାଗିଲା?
ସୁନ୍ଦର ଅନୁଭୂତି, ସୁନ୍ଦର ଭିନ୍ନ ଏକ ପୃଥିବୀ, ଅନ୍ୟ ଏକ ମଣିଷ, କି ସୁନ୍ଦର ଅନୁଭୂତି, ସୁନ୍ଦର।
ଆଉ ଭିନ୍ନ ଏକ ମୃତ୍ୟୁ। ସମସ୍ତେ ମୋ ସହିତ ବେଇମାନି କରିଛନ୍ତି, ସମସ୍ତେ ମୋ ସହିତ ବେଇମାନି କରିଛନ୍ତି। ମୋ ଭାଇ କୃଷ୍ଣ ରେଖାକୁ ନେଇ ପୋଲିସ ଷ୍ଟେସନ ଯାଇଛି। ପୋଲିସ ମୋ ଚାରି ଚାରିଟା ନର୍ସିଂ ହୋମକୁ ରେଡ୍ କରିଛି। ନାଇଁ, ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ, ଯିଏ ସମସ୍ତଙ୍କୁ ତା ବ୍ରାକେଟ ଭିତରେ ରଖେ, ତାକୁ କେହି ବନ୍ଧନୀ ଭିତରେ ରଖିପାରିବେନି।